ରଘୁନାଥ ଜୀଉଙ୍କ 48ତମ ମିଳନ ଉତ୍ସବ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବନ୍ଧା ପଦ୍ମନାଭପୁରଠାରେ ଥିବା ରଘୁନାଥ ଜୀଉଙ୍କ 48ତମ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଆୟୋଜନ କରିଥିଲେ ଉଠା ଜଳସେଚନ ଅଫିସ ଓ ଗ୍ରାମବାସୀ ବୃନ୍ଦ। ଏହି ମେଲଣ କମିଟିର ସଭାପତି ଥିଲେ ତରୁଣ କୁମାର ସ୍ୱାଇଁ, ସେକ୍ରେଟାରୀ ଥିଲେ ପାଣ୍ଡବ ଚରଣ ଧଳ। ମନୋଜ କୁମାର ଦାସ କୋଷାଧ୍ୟକ୍ଷ ଥିଲାବେଳେ ଉଠା ଜଳସେଚନର ଜେଇ ଅଶୋକ କୁମାର ସାହୁ, ସରକାରୀ ଯନ୍ତ୍ରୀ ଯୁଧିଷ୍ଠିର ମହାଳିକ, ପ୍ରଦୀପ କୁମାର ଧଳ, ଅଭିମନ୍ୟୁ ଧଳ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 12 ଗୋଟି ବିମାନକୁ ନିମନ୍ତ୍ରଣ କରାଯାଇଥିଲା। ଚଣ୍ଡିଆ, ତୋଟାକଣା, ନିଆଳିପ୍ରସାଦ, କେଶରପଡ଼ା, ସୁଖାଦେଇପୁର ବିମାନଗୁଡ଼ିକ ଅତି ସୁନ୍ଦର ଭାବରେ ସଜ୍ଜିତ ହୋଇ କୀର୍ତ୍ତନ ଓ ବାଜା ବାଣରେ ରୋଷଣୀ କରିଥିଲେ। ସମସ୍ତ ବିମାନରେ ଥିବା ରାଧାକୃଷ୍ଣ ଓ ମେଲଣ କମିଟିମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା ସୁସ୍ୱାଦୁ ଫଳ, ଲଡ଼ୁ ଓ ମିଷ୍ଟାନ୍ନ ଭୋଗ ଖାଇଥିଲେ ଓ ଭକ୍ତମାନେ ଅନ୍ନପ୍ରସାଦ ଖାଇଥିଲେ।
ଏଠି ସର୍ବପ୍ରଥମେ ମୋର ଗ୍ରାମ୍ୟର ସମସ୍ତ ମେଲଣକୁ ସାହାଯ୍ୟ କରୁଥିବା ପରିବାର ବର୍ଗକୁ ମୋର ପ୍ରଣାମ ଏବଂ ଉଠା ଜଳସେଚନର କାର୍ଯ୍ୟକର୍ତ୍ତାଙ୍କ ସହଯୋଗକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏ ବନ୍ଧା ପଦ୍ମନାଭପୁର ଏ ଉଠା ଜଳସେଚନ ମେଲଣ ଆଜକୁ 48 ବର୍ଷ ହେଲା ପୌରାଣିକ ନୀତିରେ ପାଳନ କରାଯାଉଅଛି। ଏ ଏକ ଅଲୌକିକ ଆଧ୍ୟାତ୍ମିକ ମେଲଣ। ଏ ମେଲଣରେ ଯିଏ ଯେଉଁ ପ୍ରକାର ମାନସିକ କରେ, ଏ ମେଲଣ ଯେଉଁ ଭକ୍ତମାନେ ଆସିଥାନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏ ଆଶା ଭରସା ନେଇ ଏଠାକାର ଚତୁଃପାର୍ଶ୍ୱରେ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏଠିକି ଆସିଥାନ୍ତି।
ମୋ ନାଁ ପ୍ରଦୀପ କୁମାର ଧଳ। ମୁଁ ଆମ ବନ୍ଧା ବଦଲପୁର ଗ୍ରାମର, ଆମର ଗ୍ରାମବାସୀ। ଆଉ
ଯେଉଁ ମେଲଣ ହେଉଛି, ସେ ବିଷୟରେ କ'ଣ କହିବେ?
ଏ ଅନୁଷ୍ଠାନ ହେଉଛି ସବୁଠୁ ଆମ ଅଞ୍ଚଳର ସବୁଠୁ ପୁରୁଣା ଅନୁଷ୍ଠାନ। ଦୀର୍ଘ 48 ବର୍ଷ ପୂର୍ବେ ଏ ଅନୁଷ୍ଠାନ ନିର୍ମାଣ ହେଇଥିଲା। ଏ ଅଞ୍ଚଳର ସମସ୍ତେ ଯେଉଁ ଧାର୍ମିକ ଅନୁଷ୍ଠାନ ଥିଲା ଏ ବନ୍ଧା ବଦଲାପୁରରେ, ଏ ଅଞ୍ଚଳର ବହୁ ଲୋକ, ଏ ଅଞ୍ଚଳ ବାଇଶୁଞ୍ଜାଠୁ ନେଇ ଚଣ୍ଡିଖୋଲଠୁ ନେଇ ବାଲିଚନ୍ଦ୍ରପୁର ପର୍ଯ୍ୟନ୍ତ ବହୁ ଲୋକ ଏଠିକି ଆସନ୍ତି। ଏଠି ଯେଉଁ ନଗର କୀର୍ତ୍ତନ ହୁଏ, ଆମର ରୋଡ଼ ଏନ୍ଏଚ୍ରୁ ନଗର କୀର୍ତ୍ତନ ପୁରା ଟୋଟାଲ ସୁଖାଦେବପୁର ପର୍ଯ୍ୟନ୍ତ ବିମାନ ଲମ୍ବିକି ରହେ। ଏବଂ ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ଆମର ଗ୍ରାମବାସୀ ଏବଂ ଅଫିସର ଯେଉଁ କାର୍ଯ୍ୟକର୍ତ୍ତା ମାନେ ସହଯୋଗରେ ଆଜି ଇଏ ସଫଳ ହେଇଛି। ଏବଂ ଏହି ଅନୁଷ୍ଠାନକୁ ଆମେ କାମନା କରୁଛୁ, ଏ ଯେଉଁ ଅନୁଷ୍ଠାନଟା ଦୀର୍ଘାୟୁ ହେଉ ଏବଂ ଏହି ଅନୁଷ୍ଠାନର ଉତ୍ତରୋତ୍ତର କାମନା ମୁଁ କରୁଛି।
ଆଗାମୀ ଦିନରେ ମେଲଣ ଆହୁରି ଅଧିକ ମାତ୍ରା ହେବ ବୋଲି ଆଶା କରୁଛନ୍ତି?
ହଁ, ଆଶା ଅଧିକ। ଆଉ ଦିନକୁ ଦିନ, ମଝିରେ ଗୋଟାଏ ପିରିୟଡ଼ରେ ଆମର ଟିକେ ଖରାପ ଥିଲା, କିନ୍ତୁ ଏବେ ବଢ଼ିଛି, ତା'ର ଅନୁଷ୍ଠାନର ପ୍ରକ୍ରିୟା ବଢ଼ିଛି ଏବଂ ଆମକୁ ଏ ଅଞ୍ଚଳର ଲୋକମାନେ ସାହାଯ୍ୟ ସହଯୋଗରେ ଅନୁଷ୍ଠାନଟା ଆହୁରି ଆମେ ବଢ଼ିବ ବୋଲି ଆମେ ଆଶା କରୁଛୁ।
ମୁଁ ମନୋଜ କୁମାର ବେହେରା, ଘର ବନ୍ଧା ପଦ୍ମନାଭପୁର, ଏ ଗ୍ରାମର ବାସିନ୍ଦା ଅଟେ।
ଆଜି ଯେଉଁ ମେଲଣ, ଏଠି କେତେ ଗୋଟି ବିମାନ ଆସିଛନ୍ତି?
ଏଇ ମେଲଣକୁ 8 ଗୋଟି ବିମାନ ଆସୁଛନ୍ତି, ଆମର ଥାନପତିକି ଛାଡ଼ି। ଆଉ ଥାନପତିକି ମିଶାଇ 9 ଗୋଟି ବିମାନ ଆସୁଛନ୍ତି।
କ'ଣ କେମିତି ବିଦାୟ କରନ୍ତି?
ଠାକୁରମାନେ ପ୍ରସେସନରେ ଆସନ୍ତି। ଏ ତ ଜାଣିବ ଗୋଟେ ରଜାର କାର୍ଯ୍ୟ। ଦେବତାକୁ ଯେତେବେଳେ ଆମେ ଆଣୁଛେ, ରଜା ଆସିଲା ବାଗିଆ ବାଜା ବଜେଇ, ବାଣ ଫୁଟେଇ ତାଙ୍କୁ ଆମେ ପ୍ରସେସନ କରି, ରୋଷଣୀ କରି ପଡ଼ିଆ ମଧ୍ୟକୁ ଆଣୁ ଏବଂ ଅନେକ ପ୍ରକାର ମିଷ୍ଟାନ୍ନ ଭୋଗ ତାଙ୍କ ପାଖରେ ଅର୍ପଣ କରାଯାଏ। ତାପରେ ଏଇ ଯେଉଁ ବାଜା ବାଣ ତାଙ୍କୁ ସବୁ ବିଦାୟ ଦିଆ ହେଇ ବିଦାୟ କରାଯାଏ।
ମୋ ନାଁ ହେଲା ଅଭିମନ୍ୟୁ ଧଳ। ଏ ମୋର ଗାଁ। ଆଉ ଆମେ ଯେତେବେଳେ ହାଇସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ମେଲଣଟି ଜନ୍ମ ନେଇଛି। ଆର ପ୍ରକୃତରେ ଜନ୍ମଦାତା ହେଉଛନ୍ତି ଏଠି ଜଣେ ଜୁନିୟର ଇଞ୍ଜିନିୟର। ସେତେବେଳେ ଥିଲା ଓଭରସିୟର ପୋଷ୍ଟ। ସେ ଓଭରସିୟର ଥିଲେ ଆମର ସୁଧାଂଶୁ ଶେଖର ସ୍ୱାଇଁ। ସେ ମେଲଣଟିକି ଏଠି ସୃଷ୍ଟି କରି ଯାଇଛନ୍ତି। ଏବଂ ଦାଟୁ ଆମର ଯେହେତୁ ଅଫିସରଙ୍କ ଜରିଆରେ ହେଲା, ଏ ମେଲଣ ନାମକରଣ କରାଯାଇଛି ଯେ ଅଫିସ ମେଲଣ। ଏ ଯେଉଁ ଅଫିସ ମେଲଣ ହେଉଛି, ଆଜକୁ 39 ବର୍ଷ ହେଇଗଲା। ତେବେ ଏ ମେଲଣଟି ଆଖପାଖ ଆମର ଆପାତତଃ 25 ଖଣ୍ଡ ଗାଁର ଏକ ଆକର୍ଷଣୀୟ ତଥା ଦର୍ଶନୀୟ ମେଲଣ ବୋଲି ଲୋକମାନେ ବିବେଚନା କରନ୍ତି। ପ୍ରାୟତଃ ଲୋକମାନେ, ଝିଅ ବୋହୂ ଆବାଳ ବୃଦ୍ଧ ବନିତା ବଗେରେ ସମସ୍ତେ ପ୍ରସ୍ତୁତ ହୁଅନ୍ତି, ଅଫିସ ମେଲଣ କେବେ ହେବ। ସେ ଅଫିସ ମେଲଣ ଅପେକ୍ଷା କରିଥାନ୍ତି। ସେ ଅଫିସ ମେଲଣ ଆଜି ବି ପବିତ୍ର ତିଥିରେ ହେଉଛି, ମାନେ ପୂର୍ଣ୍ଣମୀ ଗଲାର 6 ଦିନ ପରେ। ତେବେ ଏ ଜିନିଷକୁ ବା ଏ ଯେଉଁ ମେଲଣ କାର୍ଯ୍ୟକ୍ରମକୁ ଆମେ ସାଂସ୍କୃତିକ ପରମ୍ପରା ରକ୍ଷା କରିବା ସହିତ ବିଧି ବିଧାନ ମୁତାବକ ଆମେ ଏଠି ପାଳନ କରିଥାଉ। ଆପାତତଃ ଏ ବର୍ଷ 12 ଖଣ୍ଡ 12।
ମୂର୍ତ୍ତି ଆସିଛନ୍ତି ଏବଂ ସେମାନେ ଦେଖନ୍ତୁ ଆପଣ, ଏକ୍ସପ୍ରେସ୍ ହାଇୱେ ଠାରୁ ଲାଗିଛନ୍ତି ବନ୍ଧା ପଦ୍ମନାଭପୁର ଅଫିସ୍ ଯାଏ କେମିତି ପ୍ରସେସନରେ ଆସୁଛନ୍ତି, ଆପଣମାନେ ନିଜେ ଉପଭୋଗ କରୁଛନ୍ତି, ଅନୁଭବ କରୁଛନ୍ତି। ମୁଁ ଅଧିକ କିଛି କହିବିନି। ଏଇ ଯେଉଁ ମେଳଣ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଆମ ବନ୍ଧା ପଦ୍ମନାଭପୁର ସହିତ ଆଖପାଖ ଅଞ୍ଚଳର ସମସ୍ତ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ରହିଛି। ତେଣୁକରି ଆମ ବନ୍ଧା ପଦ୍ମନାଭପୁର ଗ୍ରାମବାସୀ ତତ୍ ସହିତ ଅନ୍ୟ ଗ୍ରାମର ଗ୍ରାମବାସୀମାନଙ୍କୁ ଆମେ ବଧାଇ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ସେମାନଙ୍କ ନିକଟରେ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।